ପ୍ରିୟ ଛାତ୍ରଛାତ୍ରୀ, ତୁମକୁ କାମଦେବ ସାଧନା ପବ୍ଲିକ ସ୍କୁଲର ଇତିହାସ ଅନଲାଇନ୍ କ୍ଲାସ୍କୁ ସ୍ୱାଗତମ। ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ, ବିଷୟବସ୍ତୁ ଥିଲା ବିଭିନ୍ନ ଜୀବନ ଧାରଣ ପ୍ରଣାଳୀ। ଏଥିରେ ଆମେ ପଢ଼ିଲେ ଚାରି ବେଦ, ଉପନିଷଦ, ଆର୍ଯ୍ୟମାନଙ୍କ ଶାସନ ବ୍ୟବସ୍ଥା ଓ ସେମାନଙ୍କ ଗ୍ରାମ୍ୟ ଜୀବନ ଇତ୍ୟାଦି ସମ୍ପର୍କରେ। ଆଜି ପଢ଼ିବା ସମସାମୟିକ ତାମ୍ର ପ୍ରସ୍ତର ଯୁଗର ମାନବ ବସତି। ଏହି ମାନବ ବସତି ମହାରାଷ୍ଟ୍ରର ଇମାନ ଗାଁ ଠାରେ ଦେଖିବାକୁ ମିଳେ। ତେଣୁ ମହାରାଷ୍ଟ୍ର ପ୍ରଦେଶର ଭୀମା ନଦୀର ଶାଖା ନଦୀ ଗୋଦ ନିକଟରେ ଇମାନ ଗାଁ ଅବସ୍ଥିତ। ଯେତେବେଳେ ଉତ୍ତର ପଶ୍ଚିମ ଦିଗରେ ପଞ୍ଜାବ ଅଞ୍ଚଳ ଏବଂ ଗଙ୍ଗା ନଦୀର ଅବବାହିକାରେ ଆର୍ଯ୍ୟମାନେ ସଭ୍ୟତା ପ୍ରତିଷ୍ଠା କରିଥିଲେ, ସେତେବେଳେ ଇମାନ ଗାଁଠାରେ ତାମ୍ରପ୍ରସ୍ତର ଯୁଗର ସଭ୍ୟତା ବିକାଶ ଲାଭ କରିଥିଲା। ପ୍ରତ୍ନତତ୍ତ୍ୱବିତ୍ମାନେ ବିଶ୍ୱାସ କରନ୍ତି ଯେ ସେହି ସଭ୍ୟତା ପ୍ରାୟ ଖ୍ରୀଷ୍ଟପୂର୍ବ 1500ରୁ 600 ଅର୍ଥାତ୍ 900 ବର୍ଷ ପର୍ଯ୍ୟନ୍ତ ବିଭିନ୍ନ ଦିଗରେ ବିକାଶ ଲାଭ କରି ଗଢ଼ି ଉଠିଥିଲା। ସେଠାରେ ପ୍ରତ୍ନତାତ୍ତ୍ୱିକ ଖନନରୁ ପ୍ରାୟ 134ଟି ମାଟିର ଚାରିକୋଣିଆ ଘର ଆବିଷ୍କାର କରାଯାଇଛି। ସାଧାରଣତଃ ଘରର ଏକ ବା ଦୁଇଟି କୋଠରୀ ଥିଲା। ପାଞ୍ଚଟି କୋଠରୀ ଥିବା ଘରେ ସେ କାଳର ଶାସକ ରହୁଥିଲେ ବୋଲି ବିଶ୍ୱାସ କରାଯାଏ। ତା ଅର୍ଥ ଦୁଇ ବଖରା ଘରେ ସାଧାରଣ ଲୋକ ରହୁଥିବା ବେଳେ ପାଞ୍ଚ କୋଠରୀ ଥିବା ଘରେ ସେ କାଳର ଶାସକ ବା ରାଜା ରହୁଥିବା ବୋଲି ବିଶ୍ୱାସ କରାଯାଏ। ହରପ୍ପା ଭଳି ସେଠାରେ ମଧ୍ୟ ଶସ୍ୟାଗାର ଦେଖିବାକୁ ମିଳେ। ଅଣ୍ଡାକୃତି ବା ଦୀର୍ଘ ବୃତ୍ତାକାର ଗାତକୁ ଚୁଲି ଭାବରେ ବ୍ୟବହାର କରାଯାଉଥିଲା। ଘର ଭିତରେ ଓ ବାହାରେ ଏହି ପ୍ରକାର ଚୁଲି ଦେଖିବାକୁ ମିଳେ। ଲୋକମାନେ ଗାତ ଖୋଳି ମାଟି ଭିତରେ ଶସ୍ୟକୁ ସାଇତି ରଖୁଥିଲେ। କେତେକ ଗାତରେ ସେମାନେ ଅଳିଆ ଆବର୍ଜନା ପକାଉଥିଲେ। ଲାଲ ଏବଂ କଳା ରଙ୍ଗ ଥିବା ମାଟି ପାତ୍ର ସେମାନେ ବ୍ୟବହାର କରୁଥିଲେ। ପ୍ରସ୍ତର ନିର୍ମିତ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଗଛ କାଟିବା, ପଶୁମାନଙ୍କ ମାଂସକୁ ଖଣ୍ଡ ଖଣ୍ଡ କରିବା ଓ ସେମାନଙ୍କ ଚମଡ଼ାକୁ ବାହାର କରିବା ଭଳି କାର୍ଯ୍ୟ କରାଯାଉଥିଲା। ତେଣୁ ସେ କାଳର ମାଟି ପାତ୍ର ଲାଲ ଆଉ କଳା ରଙ୍ଗର ଥିଲା ଏବଂ ପଥରରେ ନିର୍ମିତ ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ସେମାନେ ପଶୁପକ୍ଷୀମାନଙ୍କୁ ଶିକାର କରିବା ସାଙ୍ଗକୁ ସେମାନେ ମାଂସକୁ ଖଣ୍ଡ ଖଣ୍ଡ କରିବା, ଚମଡ଼ା ଛାଲିବା ଇତ୍ୟାଦି କାର୍ଯ୍ୟରେ ବ୍ୟବହାର କରୁଥିଲେ। ଲୋକମାନେ ତମ୍ବାରେ ତିଆରି ହାତ ହତିଆର ବ୍ୟବହାର କରୁଥିଲେ। ଇମାନ ଗାଁର ଲୋକମାନେ ରାଜସ୍ଥାନର ତମ୍ବା ଆଣୁଥିଲେ। ରାଜସ୍ଥାନରୁ ତମ୍ବା ଆଣୁଥିଲେ। ଦେଖ, ଲୋଥାଲରୁ ମିଳିଥିବା ମାଟି ଘୋଡ଼ା, ଲୋଥାଲରୁ ମିଳିଥିବା ମାଟି ଘୋଡ଼ା। ଚିମୁଟା, ବଂଶୀ, କଣ୍ଟା, ତୀରମୁନ ଆଦି ଜିନିଷ ଆବିଷ୍କାର କରାଯାଇଛି। ଅର୍ଥାତ୍ ସେଠାରୁ ଚିମୁଟା, ବିନ୍ଧ, ବଂଶୀ କଣ୍ଟା, ତୀରମୁନ ଆଦି ଜିନିଷ ଆବିଷ୍କାର କରାଯାଇଛି। ମାଳି, ଚୁଡ଼ି, ପାଉଁଜି ପ୍ରଭୃତି ଅଳଙ୍କାର ମିଳିଛି। ସେଗୁଡ଼ିକ ସବୁ ତମ୍ବାରେ ତିଆରି ହେଉଥିଲା। ବାଦାମୀ ଲାଲ ରଙ୍ଗର ମାଟିପାତ୍ର, ହାତୀଦାନ୍ତ ଓ ଶାମୁକାର ମାଳିମାନ ଏହିଠାରୁ ମିଳିଛି। ସେହି ମାଟିର ମୂର୍ତ୍ତି ସବୁ ଆବିଷ୍କାର କରାଯାଇଛି। ପୋଡ଼ା ଇଟାରେ ତିଆରି ପଶୁମାନଙ୍କ ଛୋଟ ଛୋଟ ମୂର୍ତ୍ତି ମିଳିଛି। ସେଗୁଡ଼ିକୁ ଖେଳନା ଅଥବା ଧର୍ମ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ବୃଷଭ ଥିବା ଚିତ୍ର ମାଟିପାତ୍ରର ସନ୍ଧାନ ମିଳିଛି। ତେଣୁ ସେଠାକାର ଲୋକେ ପୋଡ଼ା ଇଟାରେ ପଶୁମାନଙ୍କ ମୂର୍ତ୍ତି ତିଆରି କରୁଥିଲେ। ସେଗୁଡ଼ିକ ଖେଳନା କିମ୍ବା ବିଭିନ୍ନ ଧର୍ମ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ସମାଧି ସ୍ଥାନ। ଇମାନ ଗାଁରେ କିଛି ସମାଧିର ସନ୍ଧାନ ମିଳିଛି। ଅଧିକାଂଶ ସମାଧିରେ ପୁରୁଷ ଲୋକମାନଙ୍କ ଅସ୍ଥି ମିଳିଛି। ମୃତ ଶରୀର ମସ୍ତକରୁ ଉତ୍ତର ଦିଗ ଆଡ଼କୁ ରଖାଯାଉଥିଲା। ଘର ମଧ୍ୟରେ ମଧ୍ୟ ସମାଧି ଦିଆଯାଉଥିଲା। ଖାଦ୍ୟ ଓ ପାଣି ଥିବା ପାତ୍ରକୁ ମୃତ ଶରୀର ସହିତ ରଖାଯାଉଥିଲା। ଲୋକମାନେ ମାତୃ ଉପାସନା କରୁଥିବାର ବିଶ୍ୱାସ କରାଯାଏ। ତେଣୁ ଯେଉଁ ସମାଧିର ସନ୍ଧାନ ମିଳିଛି, ସେଥିରେ ଅଧିକାଂଶ ପୁରୁଷମାନଙ୍କର କଙ୍କାଳ ମିଳିଛି ଏବଂ ସେମାନଙ୍କର ମୁଣ୍ଡକୁ ଉତ୍ତର ଦିଗକୁ ରଖି ଦିଆଯାଉଥିଲା। ଲୋକମାନେ ସେତେବେଳେ ମାତୃ ଉପାସନା ବା ପୂଜା କରୁଥିବାର ବିଶ୍ୱାସ କରାଯାଏ। ଲୋକମାନେ ଗହମ, ଯଅ, ମସୁର, ମଟର, ମକା, ବାଜରା, ଧାନ, ଶିମ୍ବ ଆଦି ଶସ୍ୟ ଉତ୍ପାଦନ କରୁଥିବାର ପ୍ରମାଣ ମିଳିଛି। ଗୋରୁ, ମଇଁଷି, ଛେଳି, ମେଣ୍ଢା, କୁକୁର, ଘୋଡ଼ା, ଗଧ, ଘୁଷୁରୀ, ହରିଣ, ଗୁଣ୍ଡୁଚି ମୂଷା ପ୍ରଭୃତି ପ୍ରାଣୀମାନଙ୍କର ଅସ୍ଥି ମଧ୍ୟ ସେଠାରେ ମିଳିଛି। କୁମ୍ଭୀର, କଇଁଚ, କଙ୍କଡ଼ା ଓ ମାଛ ଆଦିର ଅସ୍ଥିର ସନ୍ଧାନ ମିଳିଛି। ମାଛ, ମାଂସ, ଗାଈ କ୍ଷୀର, ଜାମୁ, ଖଜୁରୀ ଓ ବିଭିନ୍ନ ପ୍ରକାର କୋଳି ମଧ୍ୟ ସେମାନେ ଖାଉଥିଲେ। ଇମାନ ଗାଁରେ କୃଷିର ଯଥେଷ୍ଟ ଉନ୍ନତି ହୋଇଥିଲା। ପ୍ରାୟ 900 ବର୍ଷ ପର୍ଯ୍ୟନ୍ତ ବିକାଶ ଘଟିବା ପରେ ଏହି ସଭ୍ୟତା ବିଲୟ ଆରମ୍ଭ ହୋଇଥିଲା। ଅଳ୍ପ କିମ୍ବା ଜମିର ଉର୍ବରତା କମିବା ଯୋଗୁଁ କୃଷିର ଉତ୍ପାଦନ କମିଯାଇଥିବାର ଅନୁମାନ କରାଯାଉଛି। ଫଳରେ ଚାଷ କାର୍ଯ୍ୟ ଛାଡ଼ି ଲୋକମାନେ ପଶୁ ଶିକାର ଓ ଖାଦ୍ୟ ସଂଗ୍ରହ କରିବାରେ ଲାଗିଲେ। ଘରର ଆକାର ଖୁବ୍ ଛୋଟ ହୋଇଗଲା। ତେଣୁ 900 ବର୍ଷ ପର୍ଯ୍ୟନ୍ତ ଏ ସଭ୍ୟତା ବିକାଶ ଘଟିବା ପରେ ସଭ୍ୟତାର ବିଲୟ ହୋଇଥିଲା। ବିଲୟ ହେବାର କାରଣ ନା ଜମିର ଉର୍ବରତା କମିଗଲା, ଫଳରେ ଚାଷବାସ ଆଉ କିଛି ହୋଇପାରିଲା ନାହିଁ। ତେଣୁ ସେମାନେ ବାଧ୍ୟ ହୋଇ ଶିକାର କାର୍ଯ୍ୟରେ ଲାଗି ପଡ଼ିଲେ। ତେଣୁ ସେମାନେ ରହୁଥିବା ଘରର ଆକାର ଖୁବ୍ ଛୋଟ ଛୋଟ ଥିଲା। ପ୍ରାୟ ଖ୍ରୀଷ୍ଟପୂର୍ବ 1800ରୁ 1200 ମସିହା ମଧ୍ୟରେ ବେବିଲୋନ ଓ ତାହାର ନିକଟବର୍ତ୍ତୀ ସ୍ଥାନମାନଙ୍କରେ ହିଟାଇଟ୍ ନାମକ ଲୋକମାନେ ଲୁହା ପଥରରୁ ଲୁହା ବ୍ୟବହାର କରିବାର କୌଶଳ ଜାଣିପାରିଲେ। ଲୁହା ପଥରକୁ ତରଳାଇ ସେଥିରୁ ଲୁହା ବାହାର କରିବାକୁ ଲାଗିଲେ। କାଳକ୍ରମେ ଏହି କୌଶଳକୁ ପାରସ୍ୟର ଲୋକମାନେ ଜାଣିଲେ। ଯେଉଁ ଆର୍ଯ୍ୟ ଦଳ ପାରସ୍ୟରୁ ହିନ୍ଦୁକୁଶ ପାର ହୋଇ ଭାରତକୁ ପ୍ରବେଶ କରିଥିଲେ, ସେମାନେ ବୋଧହୁଏ ଲୁହାର ବ୍ୟବହାର ଜାଣିଥିଲେ। ଖ୍ରୀଷ୍ଟପୂର୍ବ 1000 ମସିହା ବେଳକୁ ଭାରତର ଉତ୍ତର ପଶ୍ଚିମାଞ୍ଚଳ, ବିଶେଷ କରି ଗାନ୍ଧାର ଅଞ୍ଚଳ ଲୁହା ବ୍ୟବହାର ହେଉଥିବାର ପ୍ରମାଣ ମିଳିଛି। ପରବର୍ତ୍ତୀ ବୈଦିକ ଯୁଗରେ ଲୁହାର ବ୍ୟବହାର ଗଙ୍ଗାନଦୀର ଅବବାହିକା ଅଞ୍ଚଳକୁ ପ୍ରସାର ଲାଭ କରିଥିଲା। ସେହି ଅଞ୍ଚଳର ଜଙ୍ଗଲ ସଫା କରିବା ପାଇଁ ବୋଧହୁଏ ଲୁହାର କୁରାଢ଼ୀ ବ୍ୟବହାର ହୋଇଥିବ, କାରଣ ପରବର୍ତ୍ତୀ ବେଦରେ ଶ୍ୟାମ ବା କୃଷ୍ଣ ଆୟସ ଲୁହାର ଉଲ୍ଲେଖ ଅଛି। ଶ୍ୟାମ ବା କୃଷ୍ଣ ଆୟସ ଲୁହା ବେଦରେ ଉଲ୍ଲେଖ ରହିଛି। ଲୌହ ଯୁଗ ଓ ପରବର୍ତ୍ତୀ ବା ଉତ୍ତର ବୈଦିକ ଯୁଗର ଆରମ୍ଭ ପ୍ରାୟ ଏକ ସମୟରେ ହୋଇଥିଲା ବୋଲି ଅନେକ ବିଶ୍ୱାସ କରନ୍ତି। ଉତ୍ତର ଭାରତର କେତୋଟି ସ୍ଥାନରୁ, ଯଥା ହସ୍ତିନାପୁର, ଭଗବାନପୁରା, ଅତିରଞ୍ଜିଖେରାରୁ ଏକ ପ୍ରକାର ପାଉଁଶିଆ ରଙ୍ଗର ଚିତ୍ରିତ ମାଟିପାତ୍ର ମିଳିଛି। ପ୍ରତ୍ନତତ୍ତ୍ୱବିତ୍ମାନେ ଏହାକୁ ଚିତ୍ରିତ ଧୂସର ପାତ୍ର କହିଥାନ୍ତି। ଏଥିରେ ଲୁହା ଅଂଶ ଥିବା ଜଣାପଡ଼ିଛି। ଏହି ପ୍ରକାର ପାତ୍ରଗୁଡ଼ିକୁ ଉତ୍ତର ବୈଦିକ ଯୁଗରେ ପ୍ରଚଳିତ ଥିଲା। ଏହାଛଡ଼ା ଲାଲ ଏବଂ କଳା ରଙ୍ଗ ଥିବା ମାଟି ପାତ୍ରର ବ୍ୟବହାର ଯୋଗୁଁ ଭାରତର ଦୁଇଟି ବଡ଼ ପରିବର୍ତ୍ତନ ଘଟିଲା। ଲୁହାର ଅସ୍ତ୍ରଶସ୍ତ୍ର ଦ୍ୱାରା ଆର୍ଯ୍ୟମାନେ କୃଷ୍ଣକାୟ ମୂଳ ଭାରତୀୟମାନଙ୍କୁ ସହଜରେ ପରାସ୍ତ କଲେ ଏବଂ କୁରାଢ଼ୀ ଦ୍ୱାରା ଜଙ୍ଗଲ ସଫା କରି ଅଧିକ ଜମି ଚାଷ କରି ପାରିଲେ। ଫଳରେ ଶସ୍ୟ ଉତ୍ପାଦନ ଅଧିକ ହେଲା। ଆର୍ଯ୍ୟମାନଙ୍କର ପ୍ରକୃତ ଅବସ୍ଥାନ ଓ ସେମାନଙ୍କର ପରିଚୟ ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଅଛି। ଅନେକ ବିଶ୍ୱାସ କରନ୍ତି ଯେ ସେମାନେ ପ୍ରଥମେ ଏସିଆ ମହାଦେଶର କେନ୍ଦ୍ରାଞ୍ଚଳରେ ବସବାସ କରୁଥିଲେ। କାଳକ୍ରମେ ସେମାନଙ୍କ ମଧ୍ୟରୁ ଗୋଟିଏ ଦଳ ପଶ୍ଚିମ ଦିଗକୁ ଯାଇ ୟୁରୋପର ବିଭିନ୍ନ ସ୍ଥାନରେ ବାସ କଲେ ଏବଂ ଅନ୍ୟ ଏକ ଦଳ ପାରସ୍ୟ ବା ବର୍ତ୍ତମାନ ଇରାନରେ ପ୍ରବେଶ କଲେ। ତେଣୁ ଆର୍ଯ୍ୟମାନଙ୍କର ପ୍ରକୃତ ବାସସ୍ଥାନ, ସେମାନେ କେଉଁଠି ରହୁଥିଲେ, ଏ ପର୍ଯ୍ୟନ୍ତ ଏ ପରିଚୟ ରହସ୍ୟ ହୋଇ ରହିଛି। ତଥାପି ଅନେକ ବିଶ୍ୱାସ କରନ୍ତି ଯେ ଏସିଆ ମହାଦେଶ କେନ୍ଦ୍ରାଞ୍ଚଳରେ ବା ମଧ୍ୟଭାଗରେ ଏମାନେ ବାସ କରୁଥିଲେ। କାଳକ୍ରମେ ସେମାନଙ୍କ ମଧ୍ୟରୁ ଗୋଟିଏ ଦଳ ୟୁରୋପର ବିଭିନ୍ନ ସ୍ଥାନକୁ ଯାଇଥିଲେ ଏବଂ ଅନ୍ୟ ଦଳ ବର୍ତ୍ତମାନ ଇରାନରେ ପ୍ରବେଶ କରିଥିଲେ। ପାରସ୍ୟରୁ ସେମାନେ ବିଭିନ୍ନ ଦଳରେ ଉତ୍ତର ପଶ୍ଚିମ ଥିବା ଗିରିପଥ ଦେଇ ଭାରତକୁ ଆସିଲେ। ଯେଉଁମାନେ ଭାରତରେ ପ୍ରବେଶ କଲେ, ସେମାନଙ୍କୁ ଭାରତୀୟ ଆର୍ଯ୍ୟ ବୋଲି କୁହାଗଲା। ଯେଉଁ ଭାଷାରେ ସେମାନେ ଭାବର ଆଦାନ ପ୍ରଦାନ କରୁଥିଲେ, ତାକୁ ସଂସ୍କୃତ ଭାଷା କୁହାଗଲା। ସେହି ଭାଷା ଆଜିର ସଂସ୍କୃତ ଭାଷା ଠାରୁ ବହୁ ପରିମାଣରେ ଅଲଗା ଥିଲା। ବିଭିନ୍ନ ଦଳରେ ଆର୍ଯ୍ୟମାନେ ସିନ୍ଧୁ, ବିତସ୍ତା ବର୍ତ୍ତମାନ ଝେଲମ, ଚନ୍ଦ୍ରଭାଗା ଚେନାବ, ଇରାବତୀ ରାବି, ବିପାଶା ବେୟାସ ଓ ଶତଦ୍ରୁ ସତଲେଜ ଆଦି ନଦୀର ନିକଟବର୍ତ୍ତୀ ସ୍ଥାନରେ ରହିବାକୁ ଆରମ୍ଭ କଲେ। ଏହି ନଦୀ ଗୁଡ଼ିକୁ ସେମାନେ ସପ୍ତସିନ୍ଧୁ ବୋଲି କହିଲେ। ଏହି ଅଞ୍ଚଳକୁ ବ୍ରହ୍ମାବର୍ତ୍ତ ନାମରେ ଅଭିହିତ କରିଥିଲେ। ଜନପଦ ଓ ମହାଜନପଦ। ଋଗ୍ବେଦୀୟ ଯୁଗରେ ଜନଜାତି ରାଷ୍ଟ୍ର ବ୍ୟବସ୍ଥା ପରବର୍ତ୍ତୀ ବୈଦିକ ଯୁଗରେ କ୍ଷତ୍ରିୟ ରାଷ୍ଟ୍ର ବ୍ୟବସ୍ଥା ପରିଣତ ହେଲା। ରାଷ୍ଟ୍ରଗୁଡ଼ିକ ଏକ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ ରହିଲା। ଏହାକୁ ଜନପଦ କୁହାଗଲା। ଜନପଦ ଗୁଡ଼ିକ ସେଠାରେ ବାସ କରୁଥିବା ପ୍ରମୁଖ ଜାତିର ନାମ ଅନୁସାରେ ଜାତିର ନାମିତ ହୋଇଥିଲା। ତେଣୁ ଭୌଗୋଳିକ ସୀମା ମଧ୍ୟରେ ରାଷ୍ଟ୍ରଗୁଡ଼ିକ ଯେଉଁ ସୀମାବଦ୍ଧ ହୋଇ ରହିଲା, ଏହାକୁ ଜନପଦ ବୋଲି କୁହାଗଲା। ତେଣୁ ଜନପଦ ଗୁଡ଼ିକ ପ୍ରମୁଖ ଜାତି ନାମ ଅନୁସାରେ ନାମିତ ହୋଇଥିଲା। ଋକ୍ ବେଦୀୟ ଯୁଗରେ ରାଷ୍ଟ୍ରର ମୁଖ୍ୟଙ୍କୁ ରାଜନ କୁହାଗଲା। ଏହି ପଦ ବଂଶାନୁକ୍ରମିକ ଥିଲା। ତାଙ୍କର କ୍ଷମତା ସୀମିତ ଥିଲା। ସଭା ସମିତି, ବିଧାତା ଓ ଗଣ ଆଦି ଜନଜାତି ପରିଷଦ ଯୋଗୁଁ ରାଜନର କ୍ଷମତା ସୀମିତ ଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ସେହି ପରିଷଦ ଗୁଡ଼ିକର ଗୁରୁତ୍ୱ କମିଯିବାରୁ ରାଜନର ଶକ୍ତି ବୃଦ୍ଧି ପାଇଲା। ତେଣୁ ଋଗ୍ବେଦୀୟ ଯୁଗରେ ରାଷ୍ଟ୍ରଙ୍କୁ ରାଜନ କୁହାଯାଉଥିଲା। ଏହି ପଦ ବଂଶାନୁକ୍ରମିକ ଥିଲା। ତାପରେ ଏମାନଙ୍କର କ୍ଷମତା ସୀମିତ ଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ଏମାନଙ୍କର ବା ରାଜାଙ୍କର କ୍ଷମତା ବୃଦ୍ଧି ହେଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଜନପଦ ଗୁଡ଼ିକ ନିଜର ସୀମା ବୃଦ୍ଧି କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ସୀମା ବୃଦ୍ଧି ହୋଇଥିବା ଜନପଦକୁ ମହାଜନପଦ କୁହାଗଲା। ବୌଦ୍ଧ ଗ୍ରନ୍ଥରୁ ଖ୍ରୀଷ୍ଟପୂର୍ବ 600 ଶତାବ୍ଦୀ ବେଳକୁ ଉତ୍ତର ଭାରତରେ 16ଟି ମହାଜନପଦ ଥିବାର ସୂଚନା ମିଳେ। ସେମାନଙ୍କ ମଧ୍ୟରେ କୋଶଳ, ମଗଧ, ବତ୍ସ, ଅବନ୍ତୀ ଅଧିକ ଶକ୍ତିଶାଳୀ ଥିଲେ। ଏହାଛଡ଼ା ସେତେବେଳେ କେତେ ଗଣରାଜ୍ୟ ମଧ୍ୟ ଥିଲା। ପରବର୍ତ୍ତୀ କାଳରେ ରାଜା ବିମ୍ବିସାର ଓ ଅଜାତଶତ୍ରୁଙ୍କ ଅଧୀନରେ ମଗଧ ଅନ୍ୟ ଜନପଦ ଗୁଡ଼ିକ ଏକା ଅଧିକାର କରି ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହେଲା। ତେଣୁ ମଗଧ ଶାସନ ସମୟରେ ବିମ୍ବିସାର ଓ ଅଜାତଶତ୍ରୁଙ୍କ ରାଜାଙ୍କ ଭଳି ରାଜା ମହାଜନପଦ ଗୁଡ଼ିକୁ ଅଧିକାର କରି ଏକ ବିରାଟ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିଥିଲେ। ପ୍ରତ୍ୟେକ ମହାଜନପଦ ରାଜଧାନୀ ସହିତ ଆଉ କେତେକ ପ୍ରମୁଖ ସ୍ଥାନ ବା ସହର ଥିଲା। କେତେକ ମହାଜନପଦରେ ଦୁର୍ଗ ମଧ୍ୟ ସ୍ଥାପିତ ହୋଇଥିଲା ଏବଂ ବିଭିନ୍ନ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରାଯାଇଥିଲା। ଯେତେବେଳେ ରାଷ୍ଟ୍ରର ସୀମା ବୃଦ୍ଧି କରାଗଲା, ସେ ମହାଜନପଦ ଗୁଡ଼ିକ ମାନଙ୍କରେ ଦୁର୍ଗ ସ୍ଥାପିତ ହେଲା ଏବଂ ଏହି ଦୁର୍ଗରେ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରାଯାଇ ଅବସ୍ଥାପିତ ହୋଇଥିଲେ। ବିଭିନ୍ନ ରାଜାମାନେ ନିଜର ଶତ୍ରୁ ବୃଦ୍ଧି ପାଇଁ ରାଜସୂୟ ଓ ଅଶ୍ୱ ବିଭିନ୍ନ ରାଜାମାନେ ନିଜର ଶକ୍ତି ବୃଦ୍ଧି ପାଇଁ ରାଜସୂୟ ଓ ଅଶ୍ୱମେଧ ଯଜ୍ଞ ପ୍ରଭୃତି ଅତି ଆଡ଼ମ୍ବର ସହିତ କରୁଥିଲେ। ତେଣୁ ରାଜାଙ୍କ ଶକ୍ତି ବୃଦ୍ଧି ପାଇଁ ସେମାନେ ଯଜ୍ଞ କରୁଥିଲେ, ଯେଉଁ ଯଜ୍ଞ କି ରାଜସୂୟ ଓ ଅଶ୍ୱମେଧ ଯଜ୍ଞ ନାମରେ ପରିଚିତ। ତେଣୁ ପିଲାମାନେ ପଢ଼ାଇଥିବା ବିଷୟକୁ ପଢ଼ିବ। ଧନ୍ୟବାଦ। ଏତିକି 13 ମିନିଟ୍ ପଳେଇ ଯାଉଛି।